ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
Hi friends, good morning. ଓଡ଼ିଶାବାସୀ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛି।
ବହୁତ ଭଲରେ।
ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବା ଆମ ଦି ଭଉଣୀର କଣ ବାହାଘର ପରେ ପ୍ରଥମ ଥର କେମିତି ଆମେ ପଣା ସଂକ୍ରାନ୍ତି ତୁଳସୀ ଚଉରାରେ ପୂଜା କରୁଛୁ, ସେଇଟା ସେୟାର କରିବୁ।
ପ୍ରଥମ ଥର ହଉଛି
ତ ତା ପୂର୍ବରୁ କହିଦେଉଛି, ତ ଆମେ ଦି ଭଉଣୀ ତ ବିବାହିତ। ସମସ୍ତେ ଭାବୁଥିବେ ମନରେ, ତ ଏମାନେ ତ ବିବାହିତ, ଶ୍ୱଶୁର ଘରେ ନ ପୂଜା କରିକି ସାଙ୍ଗ ହେଇକି କ'ଣ ପାଇଁ କରୁଛନ୍ତି? ତ ହଁ, ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ତ ଆମର ମୟୂରଭଞ୍ଜ ବାରିପଦାଠୁ 30-40 କିଲୋମିଟର ଡିଷ୍ଟାନ୍ସରେ ଆମର ଶ୍ୱଶୁର ଘର। ଯେହେତୁ ବାରିପଦାରେ ଆମର କର୍ମକ୍ଷେତ୍ର, ସେଥିପାଇଁ ଆମେ ଏଇଠି ସାଙ୍ଗ ହେଇକି ରହିଛୁ।
ରହିଛୁ।
ତ ସବୁ ପର୍ବପର୍ବାଣୀ, ପୂଜା ପର୍ବ ସବୁ ଆମେ ଦି ଭଉଣୀ ସାଙ୍ଗ ହେଇକି ଏକାଠି ପାଳନ କରେ।
ଏକାଠି
ତ କେମିତି କ'ଣ ପୂଜା କଲୁ ଆଉ କାଲିର ପ୍ରିପାରେସନ୍ ଠାରୁ ଆଉ ଆଜିର ପୂଜା ଆପଣଙ୍କୁ ପୁରା ଡିଟେଲରେ ଜଣେଇବା। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ ପ୍ରସ୍ତୁତିରେ ଆମେ 4ଟା ବେଳୁ ବସୁନ୍ଧରାକୁ ରେଡ଼ି କରିକି ରଖିଦେଇଛୁ, ବାନ୍ଧିକି ରଖିଦେଇଛୁ। ତ ଏବେ ଯାଇକି ମାର୍କେଟରୁ ଯାଇକି ଯାହା ଯାହା ଦରକାର ଏଗୁଡ଼ା ନେଇକି ଗୋଟେ ଡଲାରେ ଏମିତି ସଜେଇକି ରଖିଦେଇଛୁ। ଠାକୁର ବାସନ କୁସନ ସବୁ ପୂଜା ପାଇଁ ଧୋଇକି ରଖିଦିଆଯାଇଥିଲା। ଆଉ ହେଉଛି ଯେମିତି ସକାଳେ ଉଠିକି ଶୀଘ୍ର ପୂଜା ସାରିଦେବା।
ସକାଳୁ ଗାଧୋଇ ସାରିଲା ପରେ ଯେଉଁ କାଲି ଯେଉଁ ବାନ୍ଧିକି ରଖିଥିଲେ, ସେଥିରେ ଘଟ ଲଗେଇଦେବା। ଏମିତି ଗେଣ୍ଡୁ ଫୁଲରେ ଆଉ ଆମ୍ବ ଲାଗିଥିବା ଆମ୍ବ ଡାଳ ଦେଇକି ଏମିତି ସଜେଇ ଦେଲେ। ଆଉ ତୁଳସୀ ଚଉରାକୁ ଗାଧୋଇ ସାରିଲା ପରେ ଭଲ ଭାବରେ ଧୋଇକି ଆଉ ତୁଳସୀ ମାଆଙ୍କୁ ମଧ୍ୟ ଭଲ ଭାବରେ ଆଜି ଧୋଇକି ସେଠି ରଙ୍ଗୋଲି ଟିକେ ପକାଇଦେବା। ମାଆଙ୍କୁ ବହୁତ ରଙ୍ଗୋଲି ପସନ୍ଦ। ଆଉ ଏବେ ପୂଜା ପାଇଁ ଯାହା ଯାହା ଦରକାର, ସେଗୁଡ଼ା ସବୁ ତୁଳସୀ ମୂଳକୁ ନେଇ ଆସିଛି। ତେବେ ପ୍ରଥମେ ଏବେ ଆମେ ଚନ୍ଦନ ସିନ୍ଦୁରରୁ ଷ୍ଟାର୍ଟ କରିବା। ଚନ୍ଦନ ସିନ୍ଦୁରରେ ମାଆଙ୍କ କଳସ ଯେଉଁଥିରେ ଆମେ ପାଣି ଢାଳିବା ସେଇଥିରେ ଆଉ ଚଉରାରେ ଏମିତି ଓମକାର ଗୋଟେ ବନେଇଦେବା। ଆଉ ତୁଳସୀ ଗଛର ସବୁ ପତ୍ରରେ ଏମିତି ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବା। ଆଉ ମାଆଙ୍କୁ ଏମିତି ଚୁଡ଼ି ଦୁଇଟା ନାଲିଆ ବସ୍ତ୍ରରେ ତାଙ୍କୁ ପିନ୍ଧେଇଦେବା। ଆଉ ତାଙ୍କର ଆଜି ଦିନ ନା, ତାଙ୍କୁ ଏମିତି ଟିକେ ଭଲ ଭାବରେ ସଜେଇଦେବା। ନିଜର ଚଉରା ଯେତେ ଭଲରେ ସଜେଇବେ, ନିଜକୁ ବି ଭଲ ଲାଗିବ ଆଉ ମାଆଙ୍କୁ ବି ଦେଖିବା ପାଇଁ ଭଲ ଲାଗିବ। ମୁଁ ଏଇଭଳିଆ ସଜେଇଦେଲି। ତାପରେ ତାଙ୍କ ପାଇଁ ଯେଉଁ ଗୋଟେ ହାର ବନେଇଥିଲି, ସେଟାକୁ ବି ମଧ୍ୟ ଦେଇଦେଲି। ତେବେ ଏବେ କଳସ ଭିତରେ ପକେଇବା ଆମର ଗୁଆ, ଅରୁଆ ଚାଉଳ ଆଉ କିଛି ଦୁବ ଘାସ ଆଉ କିଛି ଟଙ୍କା ସେଠି ହେଉଛି ପକେଇଦେବା, କଏନ୍ ଟଙ୍କା। ଆଉ ଚଉରା ମୂଳରେ ଏମିତି ଟିକେ ଚନ୍ଦନ ସିନ୍ଦୁର ତଳେ ଲଗେଇକି କୋଳି ପତ୍ର, ଦୁବ ଘାସ, ଫୁଲ ଦେଇକି ସଜେଇଦେବା। ତେବେ ଏବେ ଆମେ ହେଉଛି ଦୀପ ଧୂପ ସଜାଡ଼ିବା। ଦୀପକୁ ତ ଖାଲିରେ ରଖିବାନି, ସେଥିପାଇଁ ତଳେ କିଛି ଫୁଲ ଦେଇକି ଦୀପକୁ ଏମିତି ପ୍ରଥମେ ସଜାଡ଼ିକି ଦୀପ ଧୂପ ହେଉଛି ଲଗେଇଦେବା। ତାପରେ ଧୂପ ଦୀପରେ ମାଆଙ୍କୁ ଆଳତି କରିବା। ଏବେ ବାନ୍ଧିଥିବା କଳସରେ ଆମେ ପାଣି ଢାଳିଦେବା। ମୁଁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଛି, ସେଇଟା ମୁଁ ସୁଟ୍ କରିପାରିନି। ଆଉ ତାପରେ ମାଆଙ୍କୁ ଏବେ ପାଣି ଦେବା। ଆଉ ମାଆଙ୍କୁ ପାଣି ଦେଇ ସାରିଲା ପରେ ମାଆଙ୍କୁ ପୁଣି ଥରେ ଦୀପ ବୁଲେଇକି ମାଆଙ୍କର ଆଶୀର୍ବାଦ ନେବା। ସମସ୍ତେ ମୁଣ୍ଡିଆ ମାରିବା।
ତୁଳସୀ ଚଉରା ମୂଳରେ ଆଉ ଗୋଟା ନୂଆ ଫଳ ସବୁ ଭୋଗ ଲଗେଇବା। ପ୍ରଥମେ ଏଗୁଡ଼ାକୁ ଭୋଗ ଲଗେଇ ନେବା।
ଏବେ ଛତୁଆ ପ୍ରସ୍ତୁତ ବନେଇବା। ଏବେ ଦେଖନ୍ତୁ, ଏଇଠି ଛତୁଆ ହେଉଛି ପ୍ରସ୍ତୁତ କରୁଛି, ଛତୁଆ ଭୋଗ। ତ ଛତୁଆଟା ନେଲି ଏଇଟା, ତ ସେଥିରେ 2ଟା କଦଳୀ ନେଲି ମୁଁ। ଏବେ ଦେଖନ୍ତୁ, ମୁଁ 2ଟା ଜାଗାରେ 2 ପ୍ରକାର ପଣା ବନେଇଲି ଆଜି। ଛତୁଆ ସଂକ୍ରାନ୍ତି ବି, ପଣା ସଂକ୍ରାନ୍ତି ବି। ଆଉ ଏଇଠି ଛତୁଆରେ ପକେଇଲି ଆମର କାକୁଡ଼ି, ଆଉ ନଡ଼ିଆ, ଡାଳିମ୍ବ ଆଉ ପାଚିଲା ଆମ୍ବ, କଞ୍ଚା ଆମ୍ବ, ଯେଉଁ ନୂଆ ଫଳ ଏଠି ପକେଇକି ଗୋଟେ ଛତୁଆ ବନେଇଲି। ଆଉ ଏଠି ହେଉଛି ବେଲ ପଣାରେ ବି ସେମିତି କଦଳୀ, ନଡ଼ିଆ, ଗୁଡ଼, ଏଠି ବି ଗୁଡ଼ ଦେଇଛି, ପକେଇକି ଛତୁଆ ଏବେ ବନେଇଲି। ଏବେ ଭୋଗ ଲଗେଇବା।
ଭୋଗ ଚଢ଼େଇ ସାରିଲା ପରେ ଭୋଗକୁ ଏମିତି ଫୁଲ ଆଉ ପାଣି ନେଇକି ଛଡ଼େଇ ନେବା। ଆଉ ତାପରେ ଭୋଗ ଦେଇ ସାରିଲା ପରେ ଆମର ବୃନ୍ଦାବତୀ ମାଆଙ୍କୁ ଧୂପ, ଝୁଣା ଆଉ କର୍ପୂର ଦେଇକି ଆଳତି କରିବା।
ସେପଟେ ତୁଳସୀ ସୂର୍ଯ୍ୟ ପୂଜା, ମାଆଙ୍କର ବସୁନ୍ଧରା ପୂଜା, ପୂଜା ଯେମିତି କରିସାରିଲି। ଏବେ ଘର ଠାକୁର ପୂଜା କରିବା। ତେବେ ଘର ଠାକୁରଙ୍କର ଆଜି ପୋଛି ଦେଇକି, ପୋଛି ଚନ୍ଦନ ସିନ୍ଦୁର ଲଗେଇକି, ଫୁଲ ଚଢ଼େଇକି ଏବେ ମହାପ୍ରଭୁ ତା ସହିତ ଲକ୍ଷ୍ମୀ ମା, ସବୁ ଦେବଦେବତାଙ୍କ ପାଖରେ ଏବେ ପଣା ଭୋଗ, ଛତୁଆ ଭୋଗ ମୁଁ ଅର୍ପଣ। ଠାକୁରଙ୍କୁ ମଧ୍ୟ ଭୋଗ, ପଣା ଭୋଗ, ଛତୁଆ ଭୋଗ ଆଦି ଯାହା ବି ପ୍ରସ୍ତୁତ ହେଇଥିଲା ସେଗୁଡ଼ାକୁ ଚଢ଼େଇଲି। ଚଢ଼େଇ ସାରିଲା ପରେ ଧୂପ, ଦୀପ, ଝୁଣା ଆଉ କର୍ପୂରରେ ଆଳତି କଲି। ଆଉ ଏବେ ମୋର ସକାଳର ପୂଜା ଏଇ ମାନେ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ମୁଁ ବାଲକୁନିରେ କେମିତି ମୋ ଠାକୁରଙ୍କୁ ସଜେଇ, ଆଜି ତୁଳସୀ ମାତାଙ୍କୁ ପ୍ରଥମ ଥର ପାଇଁ ସଜେଇଛି ଚୁନରି ସହିତ, କେମିତି ଲାଗୁଛି ସେଇଟା କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଦୁଇ ଭଉଣୀ କେମିତି ପୂଜା କଲି, ତ ପୂଜା କଲା ଭିତରେ ମଝିରେ ମଝିରେ ଟିକେ ନେଇଛୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଦେଖେଇଲୁ ତ କେମିତି ଆମର ପୂଜା।
ଆମେ ଫାଷ୍ଟ କରିଛୁ, କେମିତି କରିଛୁ, ଯଦି ଠିକ୍ କରିଛୁ କମେଣ୍ଟ କରି ଜଣେଇବେ, ଯଦି ଭୁଲ ବି ଥିବ ଟିକେ ଜଣେଇଦେବେ।
ଆମେ ମାଙ୍କର ପୂଜା ଆଜି ଆମର ଏଇଟା ପ୍ରଥମ ଥର ପାଇଁ ଥିଲା, ତ କେମିତି ହେଇଛି, ତ ଏମିତି ବାଲକୁନିରେ ଆମେ ଏମିତି ସଜେଇଛୁ ଆଉ ବହୁତ ଖୁସି ଲାଗୁଛି ତାଙ୍କୁ ଆଜି। ଏମିତି ତ ସବୁଦିନ ପୂଜା ହୁଏ, ଆଜି ତାଙ୍କର ଏଇ ମାନେ ପୁରା ସଜେଇକି ସବୁ ଠାକୁରଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ତାଙ୍କର ପୂଜା ଆଜି ପ୍ରଥମ ଥର ଭଳିଆ ପୁରା ଭଲ ଭାବରେ କରିଛୁ, ବହୁତ ଖୁସି ଲାଗୁଛି। ତ
ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ। ତେବେ ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା, ଆମେ ମଧ୍ୟ ଶିଖିବା, ଆପଣଙ୍କୁ ମଧ୍ୟ ଶିଖେଇବା। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।